ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ତ ଏମିତି ଯେତେବେଳେ ଆମେ ଫ୍ରିଜରେ ପନିର ଗୁଡ଼ିକ ତ ଷ୍ଟୋର୍ କରିକି ରଖିଥାଉ, ଯେତେବେଳେ କି ତ ଏକ୍ସଟ୍ରା ପନିର ଗୁଡ଼ିକ ଆମର ଥାଏ, ତ ତାକୁ ଆମକୁ ଫ୍ରିଜରେ ରଖିବା ପାଇଁ ପଡ଼ିଥାଏ। ତ ଆମେ ତାକୁ ବହୁତ ହି ଭଲ ଭାବରେ ଆଉ ବହୁତ ଦିନ ପର୍ଯ୍ୟନ୍ତ ରଖିବାକୁ ହେଲେ କି ଯାହାକି ଜମା ବି ଖରାପ ହେବ ନାହିଁ, ତ ଆମେ ଆକୁ କ'ଣ କରିବୁ ନା, ଦେଖନ୍ତୁ, ଗୋଟେ ବକ୍ସରେ ଏମିତି କିଛି ପାଣି ନେଇଯିବା। ତ ପାଣିରେ ଆମେ କ'ଣ କରିବା ନା, ତ ଏଠି ଦେଖନ୍ତୁ, ଆମର ପନିରକୁ ରଖିନେବା, ଯାହାକି ପୁରା ପାଣି ଟିକେ ଆଉ ଟିକେ ଦେଇଦେବା, ଯାହାକି ପୁରା ପନିରଟି ପୁରା ପାଣିରେ ଏମିତିକି ରହିବ। ତାକୁ ଛୋଟ ଛୋଟ ପିସ୍ ପିସ୍ ବି କାଟି ପାରିବେ। ତ ଆମେ ୟାକୁ କ'ଣ କରୁଛୁ ନା, ତ ଆଉ ଖଣ୍ଡ କରିନେଲେ ଏମିତିକି ତାକୁ ଏମିତିକି ପାଣିରେ ରଖିନେବା। ତ ତାପରେ କି ତାକୁ ଘୋଡ଼େଇ ନେବା, ତା'ର ଢଙ୍କଣଟିକୁ ଆମେ ଲଗେଇ ନେବା। ଲଗେଇ ସାରିଲା ପରେ କି ଆକୁ ଫ୍ରିଜରେ ରଖିବେ, ଦେଖିବେ କି ପୁରା ଫ୍ରେଶ୍ ରହିବ, ବିଲକୁଲ ହିଁ ଜମା ବି ଖରାପ ହେବନି। ନହେଲେ କି ଏମିତିରେ ରଖିଦେଇଥାଉ, ତ ଉପରେ ଦେଖିବେ କି ଆମର ପନିର ଉପରେ ଏଠି ତ କେମିତି କି ଖରାପ ହେଇ ଆସିଲା ଟାଇପ୍ର ହେଇଥାଏ। ତ ଏମିତି ଆମେ ତାକୁ ରଖିନେବା। ତ ଫ୍ରିଜରେ ରଖିଲା ପରେ କି କିନ୍ତୁ ଆମକୁ ପାଣିଟିକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ମଝିରେ ମଝିରେ ଏମିତିକି ପ୍ରାୟ ପ୍ରତ୍ୟେକ ଦିନ ଯଦି ତାକୁ ଚେଞ୍ଜ କରିକି ଆଉ ଥରେ ପାଣିଟିକୁ ଦେବା ପାଇଁ ଦେବେ, ତାହେଲେ ତ ଭଲ, ନହେଲେ କି ଗୋଟେ ଦୁଇ ଦିନରେ ଏମିତିକି ଦେଇପାରିବେ। ତ ତାପରେ କି ରହିଛି ଏଠି ଦେଖନ୍ତୁ କି ଆମର ଏମିତି ବୋଇତାଳୁ ଗୁଡ଼ିକ ଆମେ ଫ୍ରିଜରେ ରଖିଦେଲେ, ତ ଏମିତି ଦେଖିବେ କି ରହିଗଲେ ତ ସଢ଼ିଗଲା ଟାଇପ୍ର ଏମିତିକି ଗୋଟେ ଗୋଟେ ଏମିତି ସାଇଡ଼୍ରେ ହେଇଥାଏ। ତାକୁ ଆମର ଏମିତି ଟିକେ ସୋରିଷ ତେଲକୁ ନେବା। ତାପରେ କି ଆମେ କ'ଣ କରିବୁ ନା, ଏଠି ଦେଖନ୍ତୁ, ତା ଉପରେ ଭଲ ଭାବରେ କି ଏମିତିକି ଆମେ ଲଗେଇ ନେବା। ଲଗେଇ ସାରିଲା ପରେ କି ତାକୁ ଆମେ କ'ଣ କରିବୁ ନା, ଆକୁ ଯେତେବେଳେ ବି ଫ୍ରିଜରେ ରଖିବେ, ବିଲକୁଲ ହିଁ ଦେଖିବେ ଜମା ବି ଖରାପ ହେବ ନାହିଁ। ତ ବହୁତ ହି ଭଲ ଭାବରେ କି ତ ରହିପାରିବ। ତାପରେ କି ଆମର ଏଠି ଦେଖନ୍ତୁ, ଯେତେବେଳେ କି ଲେମ୍ବୁ ଗୁଡ଼ିକୁ ଆମେ କ'ଣ କରୁନା, ଏମିତିକି ବହୁତ ସାରା ଏମିତି ଲେମ୍ବୁ ଗୁଡ଼ିକ ୟାକୁ ବି ଏମିତି ତ ଅଧିକ ଜିନିଷ ଯାହା ବି ଆମେ ଆଣିଥାଉ, ତ ରହିଲେ ବାହାରେ ଖରାପ ହେଇଯାଇଥାଏ। ତ ଆମେ ଗୋଟେ ଡବା ନେବା, ତାପରେ କି ସେଥିରେ କ'ଣ କରିବୁ ନା, ପାଣି ଗୁଡ଼ିକ ନେବା। ତ ଏମିତି ଫ୍ରିଜରେ ବି ଯଦି ତାକୁ ରଖିଦେଉ, ଦେଖିବେ କି ସେଗୁଡ଼ିକ ପୁରା ଶୁଖିଗଲା ଟାଇପ୍ର, ଅଧିକ ଦିନ ରହିଲେ ପୁରା ଶୁଖିଲା ଟାଇପ୍ର ହେଇଯାଇଥାଏ। ତ ପାଣିରେ ବି ଏମିତି ପକାଇକି ତାକୁ ରଖିପାରିବେ। ତ ମୁଁ ବହୁତ ଅଧିକ ପାଣି ଦେଇଦେଇଛି, ତାକୁ ଆଉ ଟିକେ ଆମେ ୟାକୁ କମେଇ ନେବା, ଯାହାକି ଯାହା ବି ଲେମ୍ବୁ ଥିବ ତ ତାକୁ ଏମିତିରେ କି ରଖିନେବା। ତାକୁ କଭର୍ କରିକି ରଖିନେବେ, ଦେଖିବେ କି ବହୁତ ହି ବଢ଼ିଆ ଭାବରେ ଜମା ବି ଶୁଖିବନି, ପୁରା ଫ୍ରେଶ୍ ରହିଥିବ। ତ ଯେତେବେଳେ ବି ଏମିତି ବି କାଢ଼ିବେ, ପୁରା ଫ୍ରେଶ୍ ଥିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ କି ଦେଖନ୍ତୁ, ଆମର ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଏଠି ଆମର ଯେତେବେଳେ ବି ଆମେ ରୁଟିଟିକୁ ବନେଇଥାଉ, ତ ଏମିତି କ'ଣ କରୁନା, ତ ସାଙ୍ଗେ ସାଙ୍ଗେ ଆମେ କି ଯେକୌଣସି ବି ଜାଗାରେ ଏମିତିକି ରଖିଦେଉ। ଦେଖନ୍ତୁ, ଆମେ ରୁଟି ଦେଖନ୍ତୁ, ଗୋଟେ ଆମେ ସାଇଡ଼୍ରେ ତ ଏମିତି ରୁଟିଟି ବନଉ, ତାପରେ ଡାଇରେକ୍ଟ ଆଣିକି ଆମେ କୌଣସି ବି ଜାଗାରେ ଏମିତି ରଖିଦେଉ। ରଖିଦେଲେ କ'ଣ ନା, ତ ତା'ର ଗରମରେ ତ ସେଗୁଡ଼ିକ ତ ଝାଳେଇ ଯାଏ। ତ ଆମେ ତାକୁ କ'ଣ କରିବୁ ନା, ତ ଏମିତି ଗୋଟେ ଚା ଛଣାରେ କୌଣସି ଗୋଟେ ଏମିତି ଜାଗାରେ ତାକୁ ରଖିନେବା। ରଖି ସାରିଲା ପରେ ତ ତାକୁ ଆମକୁ କ'ଣ କରିବାକୁ ହେବ ନା, ତ ଆକୁ ଟିକେ ସମୟ ପରେ ଆମେ ଆକୁ ନେଇଯିବା। ତ ତାପରେ କି ଦେଖନ୍ତୁ, ଆକୁ ଯେତେବେଳେ ବି ହଟକେସ୍ରେ ଆପଣଙ୍କର ରଖିବେ, ଡାଇରେକ୍ଟ ରଖିବେ ନାହିଁ। ତ ଏମିତି ଦେଖନ୍ତୁ, ଆମେ ରୁଟିଟି ବନେଇଲା ଟାଇମ୍ରେ ତାକୁ ଏଇ ଟାଇପ୍ର ଚା ଛଣାରେ କି ଆମେ ତାକୁ ରଖିନେଲୁ ଗୋଟେ ଜାଗାରେ, ତାପରେ କି ରଖିପାରିବେ। ଦେଖିବେ କି ରୁଟି ଗୁଡ଼ିକ ଜମା ବି ନଷ୍ଟ ହେବ ନାହିଁ। ତ ତାପରେ କି ରହିଛି ଏଇ ଟାଇପ୍ର ଦେଖନ୍ତୁ କି ତ ଗୋଟେ ଡବାରେ ଆମେ କ'ଣ କରିବା ନା, ତ ଏମିତି ଗୋଟିଏ ଡବା ନେବା। ସେଥିରେ କି ଆମର ଦେଖନ୍ତୁ, ଏଠି ମୁଁ ଅଟା ଗୁଡ଼ିକ ନେଇଗଲି। ତ ଅଟା ଯେତିକି ବି ଏମିତି ମୁଁ ଛୋଟ ଡବାରେ ନେଇଛି। ତ ଅଟା ଗୁଡ଼ିକ ଆମେ ନେଲା ପରେ କି ସେଥିରେ କି ଲୁଣ ଆଉ ଆମର ପାଣି, ତ ସେତିକିରେ କି ଆମେ ଦେଇଦେବା। ତ ଯାହା ବି ଏମିତିକି ଯେତିକି ଦରକାର ଅଛି, ତ ସେତିକି ଆମେ ନେଇଯିବା। ତାପରେ କି ଲୁଣ ପାଣି ଯାହାକି ଆମେ ଅଟାଟି ମିକ୍ସ କରୁ, ଅଟାଟି ଦଳିଥାଉ, ତ ଲୁଣ ଆଉ ପାଣିରେ, ତ ସେଇ ଜିନିଷକୁ ଆମେ ଦେଇଦେବା। ତାପରେ କି ଦେଖନ୍ତୁ କି ୟାକୁ ଆମର ଯାହାକି ଆମକୁ ବିଲକୁଲ ହିଁ ହାତକୁ ଲଗାଇବା ପାଇଁ ବି ପଡ଼ିବନି। ତ ବହୁତ ହି ବଢ଼ିଆ ଭାବରେ ଆମେ ଅଟାଟିକୁ ତ ଚକଟି ପାରିବା। ତ ଏଠି ଦେଖନ୍ତୁ କି ଆମର ପାଣି ଦେଇଦେବା ଆଉ ଟିକେ ଆମେ ଅଟା ଦେଇଦେବା ତାକୁ, ଯାହାକି ଆମର ବହୁତ ହି ଅଳ୍ପ ଅଛି, ତା ଅଧିକରେ ମୁଁ ଆଉ ଟିକେ ଅଟାଟିକୁ ବି ନେଇଗଲି। ତ ଏଠି ଦେଖନ୍ତୁ କି ଆମେ ଲୁଣ ବି ମୁଁ ଦେଇଦେଇଛି। ତ ତାପରେ ଏଠି ଦେଖନ୍ତୁ, ପାଣି ଆମେ ଆଉ ଟିକେ ଦେଇଦେବା। ତ ପାଣି ଦେଇ ସାରିଲା ପରେ କି ତ ଅଳ୍ପ ପାଣି ନେବା, ଯେତିକି ଅଟା ଅଛି ସେତିକିରେ ପାଣି ନେବା। ତାପରେ କି ତା'ର ଢକ୍କଣଟିକୁ ଆମେ ଲଗେଇଦେବା। ଲଗେଇ ସାରିଲା ପରେ କି ଏମିତି ଭଲ ଭାବରେ କି ତାକୁ ପୁରା ଭଲସେ ତାକୁ ଗାଜିଲା ଟାଇପ୍ର ଏମିତି କରିନେବା ତାକୁ ଢକ୍କଣଟିକୁ ଲଗେଇକି। ତ ଅଟା ଗୁଡ଼ିକ ଦେଖିବେ କି କେତେ ବଢ଼ିଆ ଭାବରେ କି ଯଦି କି ପାଣି ଟିକେ କମିଯାଉଛି, ତାହେଲେ କି ଆଉ ଟିକେ ପାଣି ତାକୁ ଦେଖିବେ, ପାଣି ଆଉ ଟିକେ ଦେଇଦେବା। ତାପରେ କି ଭଲ ଭାବରେ ଏମିତି ତାକୁ ପୁରା ଦେଖନ୍ତୁ, ପୁରା ବଢ଼ିଆ ଭାବରେ କି ଗୋଳେଇ ହେଇଯାଇଛି। ତ ତାକୁ ଆମକୁ କାଢ଼ି ନେବାର ଅଛି ଏମିତିକି। ତାପରେ ଦେଖନ୍ତୁ, ଅଟାଟି କେତେ ସୁନ୍ଦର ସେ ଏମିତିକି ପୁରା ମିକ୍ସ ହେଇଯାଇଛି। ତାକୁ ଆମକୁ ହାତରେ ଏମିତି ଆଉ ଟିକିଏ ତ ଭଲ ଭାବରେ ହାତରେ ଗୋଳେଇ ନେବା। ତ ଦେଖନ୍ତୁ କି କେତେ ବଢ଼ିଆ ଭାବରେ କି ଅଟା ଗୁଡ଼ିକ ଚକଟି ହେଇଗଲା। ତ ଏମିତିରେ କି ଆପଣ ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି, ତ ଏମିତି କଟା ପିଆଜ ଗୁଡ଼ିକ ଯଦି କି ରହିଯାଇଛି, ତାହେଲେ କି ତାକୁ ଆମକୁ ରଖିଲେ ଏମିତି ତ ସ୍ମେଲ୍ ହେଇଥାଏ। ତାକୁ ରଖିବା ପୂର୍ବରୁ ଆମେ କ'ଣ କରିବୁ ନା, ତ ସେଠି ଆମର ପିଆଜରେ ତ ଆମର ଲୁଣ ଦେଖନ୍ତୁ, ଯାହାକି ବିଲକୁଲ ହିଁ ସ୍ମେଲ୍ ହେବ ନାହିଁ। ଆମକୁ କ'ଣ କରିବାକୁ ହେବ ନା, ତ ଦେଖନ୍ତୁ, କଟା ପିଆଜରେ ଯଦି କେମିତିକି ରହିଯାଉଛି, ତାକୁ ଏମିତି ଟିକେ ହାଲକା ଭାବରେ ଲୁଣ ତା ଉପରେ ଲୁଣ ପକାଇ ନେବା। ତ ତାପରେ କି ଆକୁ ଫ୍ରିଜରେ ଯଦି କି ବି ଆମେ ରଖିଦେବା, ଦେଖିବେ କି ବିଲକୁଲ ହିଁ ତାପରେ କୌଣସି ଗୋଟେ ଜାଗାରେ ତାକୁ ଘୋଡ଼େଇକି କଭର୍ କରିକି ରଖିନେବା, ତ ବିଲକୁଲ ହିଁ ଖରାପ ସ୍ମେଲ୍ ଗୁଡ଼ିକ ହେବ ନାହିଁ। ତ ଏମିତିକି ରହିଯିବ। ତ ନେକ୍ସଟ ଡେ ତାକୁ ପୁଣି ଆପଣଙ୍କର ବ୍ୟବହାର କରିପାରିବେ। ତ ତାପରେ କି ରହିଛି ଏଠି ଦେଖନ୍ତୁ କି ଆମର ଏମିତି ଟାଇଲ୍ସ ଗୁଡ଼ିକରେ ଏମିତି ଦେଖନ୍ତୁ, ସାଇଡ଼୍ରେ କୋଣରେ ବହୁତ ସାରା ଏମିତିକି ମଇଳା ଜମି ଯାଇଥାଏ, ଯାହାକି ଛଡ଼େଇଥାଉ ଆମକୁ ସଫା ହେଇନଥାଏ। ତ ଆମେ ତାକୁ କ'ଣ କରିବୁ ନା, ଏମିତି ଚା ଛଣାରେ ତ ଧାର ଟାଇପ୍ର ଥାଏ, ତ ଏମିତି ଲାଇନ୍ ଗୁଡ଼ିକ ବି ଯାହାକି ମଇଳା ଲାଗିଛି ସବୁ, ତ ଖୁବ୍ ବଢ଼ିଆ ଭାବରେ କି ଛାଡ଼ିଯିବ, ଯାହାକି ଆମକୁ ଟିକେ ଟାଇମ୍ ଦେଇକି ତାକୁ ସଫା କରି ନେବାର ଅଛି। ତ ସାଇଡ଼୍ରେ କୋଣ କୋଣ ଗୁଡ଼ାରେ ତ ଏମିତିରେ କି ଆମେ ଆକୁ ଟିକେ ଟାଇମ୍ ବାହାର କରିକି ଆମେ ଯଦି କି ସଫା କରିଥାଉ, ତାହେଲେ କି ବହୁତ ହି ଭଲ ଭାବରେ ବି ସଫା ହେଇଯାଇଥାଏ ଆଉ ଆମକୁ ଭଲ ବି ଲାଗିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଏସବୁ ଟିପ୍ସ ଗୁଡ଼ିକ ଆମେ ଯଦି କି ଜାଣିଥାଉ, ତାହେଲେ କି ଦେଖିବେ କି ଆମର କେତେବେଳେ ନା କେତେବେଳେ ନିଶ୍ଚିତ କାମରେ ଆସିଥାଏ। ତ ଦେଖନ୍ତୁ, ଏମିତିରେ କି ଆମେ ସଫା କରିଦେବା ଦ୍ୱାରା କି ଗୋଟେ ଗୋଟେ ଲେୟାରରେ କେତେ ବଢ଼ିଆ ଭାବରେ କି ଛାଡ଼ି ଯାଉଛି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।